This is Odisha News.
Bhadrak ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ 22 ନମ୍ବର ଜୋନ୍ରେ କଂଗ୍ରେସ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ଭାରତୀ କୋଭିଡ ନିୟମ ମାନି 5 ଜଣଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆଉ କିଛି ଦିନ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ କଟକଣା ଭିତରେ ମାସ୍କ ପରିଧାନ କରି 5 ଜଣ ଘରକୁ ଘର ବୁଲି ପ୍ରାର୍ଥୀ ଏବଂ ଦଳର ବରିଷ୍ଠ ନେତୃତ୍ୱମାନେ ପ୍ରଚାର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନିର୍ବାଚନ ପ୍ରଚାରକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଏ ନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ରମେଶ ଚନ୍ଦ୍ର ଭାରତୀଙ୍କ ସହ କଥା ହୋଇଥିଲେ ଆମ ଭଣ୍ଡାରିପୋଖରୀ ପ୍ରତିନିଧି କମଳାକାନ୍ତ ପରିଡ଼ା।
ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳୁଛି ଗାଁଠୁ ସହର କୋଭିଡ଼ କଟକଣା ନେଇ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି। 22 ନମ୍ବର ଜୁନରେ ଯେଉଁ କଂଗ୍ରେସ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ଯେଉଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରଣକୌଶଳ ରଖିଛନ୍ତି?
ପ୍ରଥମତଃ ଆମର ଯେଉଁ ଲାଇଫ୍ ଲାଇନ୍ କୁହାଯାଉଛି ଛତାବରୀ ଛଞ୍ଚଣା ଯେଉଁ ରାସ୍ତା, ସେ ଦୀର୍ଘ ଦିନ ହେବ ତା'ର ଉନ୍ନତିକରଣ ହୋଇପାରୁନାହିଁ। ଆପଣଙ୍କର ଆଖୁଆପଦାରୁ ବଳିପୁର ପର୍ଯ୍ୟନ୍ତ ଯେଉଁ ମୋ ଜୋନ୍ରେ 22 ନମ୍ବର ଜୋନ୍ରେ ଆସୁଛି ଯେଉଁ ନଈ ବନ୍ଧ ବୈତରଣୀରେ, ସେ ଅତି ଦୁର୍ବଳ ବନ୍ଧ ହେଇଛି, ଜାଗା ବାରି ଜାଗା ଦବି ଯାଉଛି। ବନ୍ୟା ଆସିଲେ ଲୋକମାନେ ବିପର୍ଯ୍ୟୟ ଅନୁଭବ କରୁଛନ୍ତି। ତେଣୁ ଏହିସବୁ ଦିଗ ଉପରେ ଲକ୍ଷ୍ୟ ରଖିବି ଏବଂ ମଞ୍ଜୁ ରୋଡ଼ ଏବଂ ଏ ଯେଉଁ ଆମର ଜଷ୍ଟିଗିରି ଗୋଟେ ଭଲ ଖେଳ ପଡ଼ିଆ ଅଛି, ତାକୁ କେମିତି ଡେଭଲପ୍ କରିହେବ, ମଞ୍ଜୁ ରୋଡ଼ରେ ଟିକେ ଯେଉଁ ଗୋଚର ଜାଗା ଅଛି ତାକୁ କେମିତି କନଭର୍ଟ କରାଯାଇ ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କନଭର୍ଟ କରାଯାଇ ତାକୁ ପୁଣି ଷ୍ଟାଡ଼ିୟମ୍ କରାଯିବ। ଏଇସବୁ ଜିନିଷ ଯେଉଁ ରାସନ କାର୍ଡ଼ ଅଛି, ଅନ୍ୟାନ୍ୟ ସମସ୍ୟା ସବୁ ଅଛି, ଚାଷୀମାନଙ୍କର ସମସ୍ୟା ଅଛି, ଧାନର ଉଭୟ ବିକ୍ରି ଅଛି, ଏଇସବୁ ଜିନିଷକୁ ମୁଁ ଯେଉଁ ଜିଲ୍ଲା ପରିଷଦ ମୋତେ ଆଜି ସହଯୋଗ କରନ୍ତି, ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି, ଯଦି ପରିବର୍ତ୍ତନ ହୁଏ ମୁଁ ଏଇ ସମସ୍ୟାକୁ ନେଇ ଜିଲ୍ଲା ସ୍ତରରେ ପହଞ୍ଚେଇବି।
ଭଣ୍ଡାରିପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।